ହ୍ୟାଲୋ ଷ୍ଟୁଡେଣ୍ଟସ୍, ନବୋଦୟର ଆଉ ଗୋଟେ ମ୍ୟାଥକୁ ତୁମ ସମସ୍ତଙ୍କୁ ସ୍ୱାଗତ। ଜଣେ ଦୋକାନୀ ପାଞ୍ଚଟି ଲେମ୍ବୁର କିଣା ଦାମରେ ଚାରିଟି ଲେମ୍ବୁ ବିକ୍ରି କରେ, ଶତକଡ଼ା କେତେ ଲାଭ ବା କ୍ଷତି ହେବ? ଏଇସବୁ ପ୍ରଶ୍ନ ନବୋଦୟ ସହିତ ଯେଉଁମାନେ NRTS ପରୀକ୍ଷା ବା NMMS ପରୀକ୍ଷା ପାଇଁ ପ୍ରିପାରେସନ୍ ହେଉଛନ୍ତି କିମ୍ବା 6 କ୍ଲାସ୍ର ଗଣିତ ମେଧାବୃତ୍ତି, ତା ସବୁ ପାଇଁ ଏଇ ପ୍ରଶ୍ନ ଗୁଡ଼ା ଆସେ ସେତେବେଳେ ଯେ ଜଣେ ଦୋକାନୀ ପାଞ୍ଚଟି ଲେମ୍ବୁର କିଣା ଦାମରେ ଚାରୋଟି ଲେମ୍ବୁ ବିକ୍ରି କରେ, ଶତକଡ଼ା କେତେ ଲାଭ ବା କ୍ଷତି ହେବ? ତ ପ୍ରଥମେ ଦେଖ ପିଲାମାନେ, ପ୍ରଥମେ ମୁଁ ବାରମ୍ବାର କହିଛି ଯେ ପ୍ରଶ୍ନକୁ ଭଲ ଭାବରେ ପଢ଼ିବ, କ'ଣ ଦେଇଛି ପ୍ରଥମେ ଆଉ କ'ଣ ମାଗିଛି। ପ୍ରଥମେ ତ ଶତକଡ଼ା କେତେ ଲାଭ ବା କ୍ଷତି ହେବ ମାଗିଛି। ତେଣୁ ଦେଇଛି କ'ଣ ନା ଜଣେ ଦୋକାନୀ ପାଞ୍ଚଟି ଲେମ୍ବୁର କିଣା ଦାମରେ ଚାରୋଟି ଲେମ୍ବୁ ବିକ୍ରି କରେ। ଏଇ ପ୍ରଶ୍ନରୁ ଆମେ ଜାଣିପାରୁଛେ ଯେ ପାଞ୍ଚଟି ଲେମ୍ବୁର କିଣା ଦାମ ଯାହା, ପାଞ୍ଚଟି ଲେମ୍ବୁର କିଣା ଦାମ is equals to ଚାରୋଟି ଲେମ୍ବୁର ବିକ୍ରି ଦାମ। ତ ଜଣେ ଦୋକାନୀ ପାଞ୍ଚଟି ଲେମ୍ବୁର କିଣା ଦାମରେ ଚାରୋଟି ଲେମ୍ବୁ ବିକ୍ରି କରେ, ତେଣୁ ପାଞ୍ଚଟି ଲେମ୍ବୁର କିଣା ଦାମ ସମାନ ହେଉଛି ଚାରୋଟି ଲେମ୍ବୁର ବିକ୍ରି ଦାମ। ତେଣୁ ଆମେ ଏଇ ଦୁଇଟାକୁ ଗୋଟେ କନଷ୍ଟାଣ୍ଟ ଜିନିଷ ଧରିବା, ତାହା ହେଲା 100। ତେଣୁ ଆମେ କ'ଣ ଧରିବା ଯେ ପାଞ୍ଚଟି ଲେମ୍ବୁର କିଣା ଦାମ ବି 100 ଆଉ ଚାରୋଟି ଲେମ୍ବୁର ବିକ୍ରି ଦାମ ବି 100। ତେଣୁ ପାଞ୍ଚଟି ଲେମ୍ବୁର କିଣା ଦାମ, ପାଞ୍ଚଟି ଲେମ୍ବୁର 100 ଟଙ୍କା। ସାର୍, ଆପଣ 100 ଟଙ୍କା କେଉଁଠୁ ଆଣିଲେ? 100 ଟଙ୍କା ସେ ଦେଇନାହିଁ ପିଲାମାନେ, ମୁଁ ଏଜୁମ୍ପସନ୍ କଲି 100 ଟଙ୍କା। ମନେ କର, ତୁମେ ୱାର୍ଡ଼ ଲଗେଇ ଦିଅ, ମନେ କର। 100 କାହିଁକି ଧରିଲେ? କାରଣ 100 ନେଲେ ଆମକୁ ଟିକେ ଶତକଡ଼ା କରିବା ପାଇଁ ସୁବିଧା ହୁଏ। ଆମେ ଚାହିଁଲେ ପାଞ୍ଚଟି ଲେମ୍ବୁର କିଣା ଦାମକୁ 500 ଟଙ୍କା, ଚାରୋଟି ଲେମ୍ବୁର ବିକ୍ରି ଦାମକୁ ବି 500 ଟଙ୍କା ଧରିପାରିବା, କିନ୍ତୁ ଆମକୁ 100ରେ କଲେ ଟିକେ ସୁବିଧା ହୁଏ କ'ଣ କାଲକୁଲେସନ୍ ପାଇଁ, ସେଇଥିପାଇଁ ମୁଁ 100 ଧରିଲି। ପାଞ୍ଚଟି ଲେମ୍ବୁର କିଣା ଦାମ 100 ଟଙ୍କା ଆଉ ଚାରୋଟି ଲେମ୍ବୁର ବିକ୍ରି ଦାମ, ଚାରୋଟି ଲେମ୍ବୁର ବିକ୍ରି ଦାମ ତାହା ବି ପିଲାମାନେ କେତେ ଟଙ୍କା? 100 ଟଙ୍କା। ବୁଝିପାରିଲ ନା? ତ ପାଞ୍ଚଟି ଲେମ୍ବୁର କିଣା ଦାମ 100, ଚାରୋଟି ଲେମ୍ବୁର ବିକ୍ରି ଦାମ ବି 100। ତ ଏବେ ମୁଁ କହିଥିଲି ଯେ ଏଇଭଳିଆ ପ୍ରଶ୍ନ ଯେତେବେଳେ ଆସିଥିବ ଆଉ ଆମକୁ ଲେମ୍ବୁର ସଂଖ୍ୟା ସମାନ କରିବା ପାଇଁ ଥିବ, ତାହେଲେ ଆମେ କ'ଣ କରିବା ନା 5 ଓ 4 ଲସାଗୁ ନେଇଯିବା। 5 ଓ 4ର ଲସାଗୁ କିମ୍ବା ଗସାଗୁ। ଗସାଗୁ ନେଲେ ତ ପିଲାମାନେ 1 ହେବ, 1 ପାଇଁ ଟିକେ କାଲକୁଲେସନ୍ ଅଡ଼ୁଆ ହେବ। ତେଣୁ ମୁଁ ଲସାଗୁ ନେଇଯାଉଛି, 5 ଓ 4 ହେଲା ଲସାଗୁ 20। ତେଣୁ ମୁଁ କ'ଣ କରିଦେବି ନା 20ଟି ଲେମ୍ବୁର କିଣା ଦାମ ବାହାର କରିଦେବି ଆଉ 20ଟି ଲେମ୍ବୁର ବିକ୍ରି ଦାମ ବାହାର କରିଦେବି। 20ଟି ଲେମ୍ବୁର କିଣା ଦାମ ପିଲାମାନେ, 20ଟି ଲେମ୍ବୁର କିଣା ଦାମ କେତେ ହେବ? ଯଦି ପାଞ୍ଚଟି ଲେମ୍ବୁର କିଣା ଦାମ 100 ହେଲା, 5 ଚଉ 20, ତେଣୁ ଏପଟେ 100 ଚଉ ହେଇଯିବ କେତେ? 400 ଟଙ୍କା। କେତେ ଟଙ୍କା ପିଲାମାନେ? 400 ଟଙ୍କା। ସିମିଲାରଲି 20ଟି ଲେମ୍ବୁର ବିକ୍ରି ଦାମ, 20ଟି ଲେମ୍ବୁର ବିକ୍ରି ଦାମ, 20ଟି ଲେମ୍ବୁର ବିକ୍ରି ଦାମ ପିଲାମାନେ କେତେ? ଯଦି ଚାରୋଟି ଲେମ୍ବୁର ବିକ୍ରି ଦାମ 100 ଟଙ୍କା ହୁଏ, ତେବେ 20ଟି ଲେମ୍ବୁର ବିକ୍ରି ଦାମ 4 ପଞ୍ଚା 20, ତେବେ 100 ପଞ୍ଚା 500 ଟଙ୍କା। ତେବେ ପିଲାମାନେ, ଏଇ ତଳ ଡାଟାରୁ ତୁମେ ଜାଣିପାରୁଥିବ ଏଇ 20ଟି ଲେମ୍ବୁର କିଣା ଦାମ ଆଉ 20ଟି ଲେମ୍ବୁର ବିକ୍ରି ଦାମର ଏଟା ଲାଭ ହେଇଛି ନା କ୍ଷତି ହେଇଛି। ତୁମେ ଆରାମସେ ଜାଣିପାରୁଥିବ ଯେ ଲାଭ ହେଇଛି। ସାର୍, 20ଟି ଲେମ୍ବୁର କିଣା ଦାମ 400 ଟଙ୍କା, ମାନେ 20ଟି ଲେମ୍ବୁକୁ 400 ଟଙ୍କାରେ କିଣିଛେ, 20ଟି ଲେମ୍ବୁର ବିକ୍ରି ଦାମ 500 ଟଙ୍କା, 500 ଟଙ୍କାରେ ବିକିଛେ। ତେଣୁ ଅବଭିୟସଲି କ'ଣ ହେଇଛି? ଲାଭ ହେଇଛି। ତେଣୁ ଲାଭ ହେଇଛି କେତେ ପିଲାମାନେ? ନା ଲାଭ ହେଇଛି 500 ବିୟୋଗ 400, ଅର୍ଥାତ୍ 100 ଟଙ୍କା। କେତେ ଟଙ୍କା ଲାଭ ହେଇଛି ପିଲାମାନେ? 100 ଟଙ୍କା। ତ ଶତକଡ଼ା ଲାଭ ଆମେ ଆରାମସେ ପାଇଯିବା। ଶତକଡ଼ା ଲାଭ, ଲାଭ ବିଭକ୍ତ କିଣା ଦାମ, 100 ବିଭକ୍ତ କିଣା ଦାମ ହେଲା କେତେ? 400। ପିଲାମାନେ, ଏଠିକା କିଣା ଦାମ ନେବନି, ଆମେ ଯେତେବେଳେ କ୍ୱାଣ୍ଟିଟି ସମାନ କଲେ, 20ଟି ଲେମ୍ବୁ, 20ଟି ଲେମ୍ବୁ, 20ଟି ଲେମ୍ବୁର କିଣା ଦାମ 20ଟି, ସେତେବେଳେ ଯେଉଁ କିଣା ଦାମ ତାକୁ ହିଁ ନେବା। ସବୁବେଳେ ଲାଭ କିମ୍ବା କ୍ଷତି ହିସାବ ଗୋଟେ ନିର୍ଦ୍ଦିଷ୍ଟ ପରିମାଣର ଜିନିଷକୁ ନେଇକି ହିସାବ କରାଯାଏ, ବେଶୀ କମ୍ର ପରିମାଣ ନେଇକି ହିସାବ କରାଯାଏ। ଅର୍ଥାତ୍ ଆମେ ଗୋଟେ ଲେମ୍ବୁକୁ 5 ଟଙ୍କାରେ କିଣିବା, ଦେଇକି 5ଟା ଲେମ୍ବୁକୁ 10 ଟଙ୍କାରେ ବିକିବା, ତ ସେତେବେଳେ ଆମେ ଲାଭ ସେଠି ଲାଭ ହେଲା ବୋଲି କହିପାରିବାନି। ବୁଝିପାରିଲ ନା ପିଲାମାନେ? କାରଣ 5ଟା ଲେମ୍ବୁକୁ ଯେତେବେଳେ ଆମେ 10 ଟଙ୍କାରେ ବିକୁଛେ, ଆମେ 2 ଟଙ୍କା ଲେଖା ବିକି ଦେଉଛେ। ତେଣୁ ଶତକଡ଼ା ଲାଭ ହେଲା 100 ବିଭକ୍ତ 400 ଗୁଣନ 100, 100 ଚଉ 400, 4 ହେଲେ 25ରେ କଟିଗଲା, ତ ହେଲା ତ କେତେ ପରସେଣ୍ଟ? ଶତକଡ଼ା ଲାଭ ହେଲା 25%। ଅତଏବ ଦୋକାନୀର 25% ଲାଭ ହେଲା।